ଆନ୍ୟା ଅନି ଆଜି ଜାଣିଯିବେ ଯେ ଅଂଶ ଆଦ୍ୟା ହଉଛନ୍ତି ତାଙ୍କ ବାପା ମା। ହଁ ଦର୍ଶକ ବନ୍ଧୁ, ବାହାଘର ଫଟୋ ଦେଖି ନେଇ କହିବ, ମାମା ଆଉ ଅନିର ପାପା ଦି ଜଣ ଯାକ ଏକା ସାଙ୍ଗରେ। ଏହାପରେ ଆନ୍ୟା କହିବ, ମାମୁଁ, ମୋର ଏବେ ଖେଳିବାର ନାହିଁ। ଦିବ୍ୟା କହିବେ, କଣ ହେଇଛି ମାମା, ତମ ଦି ଜଣଙ୍କ ଭିତରେ ଝଗଡା ହେଇଛି କି? ଅନି କହିବ, ନାଇଁ, ବାସ୍ ଆଉ ଇଚ୍ଛା ନାହିଁ। ଆଉ ଦି ଜଣ ହାତ ଧରା ଧରି ହେଇ ସେଠୁ ଚାଲିଯିବେ। ଭାଗ୍ୟ କହିବେ, ଦିବ୍ୟା, ହଠାତ୍ ଏମାନଙ୍କର କଣ ହେଲା? ଦି ଜଣଙ୍କର ମୁହଁ ଶୁଖି ଯାଇଛି କାହିଁକି? ଆରେ ସେ କିଛି ବି ନୁହଁ, ଛୋଟ ପିଲାମାନଙ୍କର ଟିକେ ମୁଡ ସୁଇଙ୍ଗ ହୁଏ। ଆଉ ତମେ ଚିନ୍ତା କରନି, ମୁଁ ଯାଉଛି ତମ ତିନି ଜଣଙ୍କ ପାଇଁ ଫ୍ରେଶ ଜୁସ୍ ତିଆରି କରି ଆଣୁଛି। ସେପଟେ ଆଦ୍ୟା ଦେବୀ ମାଙ୍କ ଚୁନରି ଆଣି ତଳକୁ ପକେଇଥିବେ। ଝିଲମିଲ କହିବ, ବାପା, ଇଏ ତମେ କଣ କରୁଛ? ଘାଇ ବହୁତ ଗଭୀର ଅଛି, ଟିକେ ଏପଟ ସେପଟ ହେଲେ ତମେ ନିଜେ ତଳକୁ ଖସି ପଡିବ। ଆଦ୍ୟା କହିବେ, ମତେ ଏବେ ଅଂଶଙ୍କ ଛଡା ଆଉ କିଛି ବି ଦେଖାଯାଉନି ଝିଲମିଲ। ଏବେ ମୁଁ ତାଙ୍କ ଛଡା ଆଉ କାହା କଥା ବି ଚିନ୍ତା କରିପାରୁନି, ଏମିତିକି ମୋ ନିଜ କଥା ବି ନୁହେଁ। ଆଉ ସେଠି ଜଣେ ଲୋକ କହିବେ, ଆରେ ଇଏ କଣ କରୁଛ ତମେ? ଜଣଙ୍କୁ ବଞ୍ଚେଇବା ପାଇଁ କଣ ନିଜେ ମରିବ? ଆରେ କେହି ତ ତାଙ୍କୁ ଅଟକାଅ। ମ୍ୟାଡାମ, ଘାଇ ବହୁତ ଗଭୀର ଅଛି, ଆପଣଙ୍କ ଜୀବନ ଚାଲି ଯାଇପାରେ। ନନା କହିବେ, ରହିଯା ମା, ରହିଯା, ଭିତରେ ବହୁତ ଗଭୀର ଅଛି। ଆଦ୍ୟା କହିବେ, ମୋର ଦେବୀ ମାଙ୍କ ଉପରେ ବିଶ୍ୱାସ ଅଛି, ସିଏ ମତେ ଆଉ ମୋ ସିନ୍ଦୁରକୁ ନିଶ୍ଚୟ ରକ୍ଷା କରିବେ। ଆପଣ ମାନେ ସମସ୍ତେ ଦେଖିବେ ମୁଁ ମୋ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ କେମିତି ବଞ୍ଚେଇକି ଆଣୁଛି। ଏହାପରେ ଆଦ୍ୟା ତଳକୁ ଯାଉଥିବେ। ମେଘା କହିବେ, ଆଦ୍ୟା ସମ୍ଭାଳିକି। ଝିଲମିଲ କହିବେ, ଧୀରେ ଯାଅ ଅପା, ଦେଖିକି, ଆଗ ନିଜକୁ ସେଭ୍ କରିକି ଯାଅ, ତାହେଲେ ଯାଇ ଭାଇକୁ ସେଭ୍ କରି ଆଣିବ। ସେପଟେ ଆନ୍ୟା କହିବ, ଅନି, ତୁ କିଛି ବୁଝିପାରୁଛୁ? କହିବ, ଇଏ କେମିତି ପାଲା ଅନି, ମାମା ଆଉ ଅଙ୍କଲ ଏମିତି ବେଶରେ, ସେ ପୁଣି ବାହାଘର ଡ୍ରେସରେ। ଅନି, କଣ ତୁ ବି ସେଇଆ ଭାବୁଛୁ ଯାହା ମୁଁ ଭାବୁଛି? ଅନି କହିବ, ହଁ, ମତେ ଲାଗୁଛି ସେହିଭଳି। ଆମେ ସକାଳେ ଯାହା କଥା ହଉଥିଲେ ମନେ ଅଛି ତ? କାଶ ତୋର ଆଉ ମୋର ମାମା ପାପା ସେମ୍ ହେଇଥାନ୍ତେ କି, ଏଇଆ ନା? ଅନି କହିବ, କଣ ଭଗବାନ ଆମ ଡାକ ଶୁଣିଛନ୍ତି?